ଅତ୍ୟଧିକ ସ୍ନାନ କରି ଜ୍ବରରେ ପୀଡ଼ିତ ହୋଇ ଅଣସର ପିଣ୍ଡିରେ ଥିବା ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଗତକାଲି ଅଣସରର ଦଶମୀ ତିଥିରେ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହୋଇ ଆସିଥିବା ଦଶମୂଳକ ମୋଦକ ଆଜି ଏକାଦଶୀ ତିଥିରେ ଲାଗି ହେବା ପରେ ଶ୍ରୀବିଗ୍ରହ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଆସନ୍ତାକାଲି ଅଣସରର ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ସୁସ୍ଥତାର ଖବର ଦଇତାପତିମାନେ ଆଦ୍ୟ ସେବକ ଗଜପତିଙ୍କୁ ପ୍ରଦାନ କରିବେ।
ଅଣସର ପିଣ୍ଡିରେ ଥିବା ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହୋଇଛନ୍ତି। ଗତକାଲି ଦଶମୀ ତିଥିରେ ଚତୁର୍ଦ୍ଧା ମୂର୍ତ୍ତି ଶଯ୍ୟା ଛାଡ଼ିଛନ୍ତି। ଦଶମୀରେ ଅଣସର ଘରେ ଚକାରେ ବିଜେ ହୋଇଛନ୍ତି ଶ୍ରୀବିଗ୍ରହ। ଆଜି ହେଉଛି ଖଳି ଲାଗି ଏକାଦଶୀ। ରାଜବୈଦ୍ୟଙ୍କ ଦ୍ୱାରା ଗତକାଲି ପ୍ରସ୍ତୁତ ହୋଇଥିବା ଦଶମୂଳ ଆଜି ମହାପ୍ରଭୁ ସେବନ କରିବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ। 4 ଦିନ ଧରି ଶ୍ରୀଅଙ୍ଗରେ ଓଷ ଲାଗି ପରେ ଧୀରେ ଧୀରେ ଜ୍ୱରରୁ ଉପଶମ ହୋଇଛନ୍ତି ମହାପ୍ରଭୁ। ଦୀର୍ଘ 9 ଦିନ ଜ୍ୱରରେ ପୀଡ଼ିତ ହୋଇ ଅଣସର ପିଣ୍ଡିରେ ବିଶ୍ରାମ ନେଉଥିବା ଶ୍ରୀଜୀଉ ଗତକାଲି ଦଶମୀ ତିଥିରେ ଉଠି ବସିଛନ୍ତି। ଆଜି ଏକାଦଶୀ ତିଥିରେ ମହାପ୍ରଭୁଙ୍କଠାରେ ଦଶମୂଳ ମୋଦକ ଲାଗି କରାଯିବା ପରେ ଅସୁସ୍ଥ ଥିବା ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ।
ଶରୀରରେ ଖଳି ଲାଗି ଆମେମାନେ ଆଜି କରିବୁ। ଖଳି ଲାଗି ହେଲା ପରେ ମହାପ୍ରଭୁଙ୍କୁ ଚନ୍ଦନ ଲାଗି ମଧ୍ୟ ରାତ୍ର ସମୟରେ କରାଯିବ। ତାପରେ ମହାପ୍ରଭୁଙ୍କର କାଲି ଯେଉଁ ରାଜପ୍ରସାଦ ଯିବ ରଜାଙ୍କ ଘରକୁ, ଆମେ ସମ୍ପୂର୍ଣ୍ଣ ବାର୍ତ୍ତା ଦେବୁ ଯେ ଆମର ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି। ସେଥିପାଇଁ ରଜାଙ୍କ ଘରକୁ ଚନ୍ଦନ, କରାଳ ଆଉ ଶ୍ରୀଅଙ୍ଗରୁ ବାହାରିଥିବା ପାଟବସ୍ତ୍ର ନେଇ ସମସ୍ତ ଦୈତାପତି ପରିବାର କାଲି ମହାପ୍ରଭୁ ଆଉ ପତି ମହାପାତ୍ର ମଧ୍ୟ ରଜାଙ୍କ ଘରକୁ ବାର୍ତ୍ତା ନେଇକି ଯିବେ ଯେ ଆମର ଆରାଧ୍ୟ ପରମ ବ୍ରହ୍ମ ଆଜି ସୁସ୍ଥ ହେଇକି ରହିଛନ୍ତି।
ଖଳି ଲାଗି ଏକାଦଶୀରେ ଠାକୁରମାନଙ୍କୁ ଆଜି ଖଳି ଲାଗି କରାଯିବ। ଦୈତାପତି ଓ ପତି ମହାପାତ୍ର ସେବାୟତ ତିନି ବାଡ଼ରେ ଶ୍ରୀଅଙ୍ଗରେ ଚନ୍ଦନ ଲେପନ କରିବେ। ଚନ୍ଦନରେ କର୍ପୂର, କେଶର ଓ ଆବଶ୍ୟକ ପରିମାଣର କସ୍ତୁରୀ ମିଶାଯାଇ ଶ୍ରୀବିଗ୍ରହମାନଙ୍କୁ ଲାଗି କରାଯିବାର ବିଧି ରହିଛି। ଧଳା ଫୁଲ ଓ ଧଳା ବସ୍ତ୍ର ପରିବର୍ତ୍ତେ ଆଜି ମହାପ୍ରଭୁ ବାର ଲାଗି ଖଣ୍ଡୁଆ ପାଟ ପରିଧାନ କରିବେ। ସେହିପରି ମହାପ୍ରଭୁଙ୍କୁ ଆଜି ତୁଳସୀ ଲାଗି କରାଯିବା ପରେ ଦଶମୂଳ ମୋଦକ ଲାଗି କରାଯିବ। ଏହାପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଅଣସର ଘରେ ଜ୍ୱରରେ ମହାପ୍ରଭୁ ପୀଡ଼ିତ ଥିବା ଯୋଗୁଁ ଶ୍ରୀମନ୍ଦିରରେ ଘଣ୍ଟ ବାଜିବା ମଧ୍ୟ ବନ୍ଦ ରହିଥିଲା। ଆଜି ଖଳି ଲାଗି ସମୟରେ ଘଣ୍ଟ ଓ କାହାଳି ବଜାଇ ଶ୍ରୀଜୀଉମାନେ ସୁସ୍ଥ ହେଉଥିବା ବାର୍ତ୍ତା ଭକ୍ତଙ୍କୁ ଜଣାଇବାର ପରମ୍ପରା ରହିଛି। ତେବେ ଏକାଦଶୀ ତିଥିର ପୂର୍ବରୁ ବିନା ତୁଳସୀରେ ଧଳା ଫୁଲରେ ପୂଜା ପାଉଥିବା ମହାପ୍ରଭୁଙ୍କୁ ଆଜିଠାରୁ ତୁଳସୀ ଲାଗି ହେବାର ବିଧି ରହିଛି। ଆସନ୍ତାକାଲି ଅଣସର ଦ୍ୱାଦଶୀରେ ଶ୍ରୀନହରକୁ ରାଜପ୍ରସାଦ ବିଜେ ସହ ମହାପ୍ରଭୁଙ୍କ ସୁସ୍ଥତାର ଖବର ଗଜପତି ମହାରାଜାଙ୍କୁ ପ୍ରଦାନ କରିବେ ଦୈତାପତି।
ଭୋଗ ମଣ୍ଡପ ସମ୍ପୂର୍ଣ୍ଣ ପରେ ଆପଣ ଦେଖିବେ ଗଜପତି ମହାରାଜାଙ୍କ ପାଖକୁ କାଲି ରାଜପ୍ରସାଦ ବିଜେ କରିବ। ପ୍ରଥମ ଖବର ଦିଆହବ ଗଜପତି ମହାରାଜାଙ୍କୁ ଯେ ମହାପ୍ରଭୁ ସୁସ୍ଥ ହେଲେଣି, ଆପଣ ରଥଯାତ୍ରା ପାଇଁକା ପ୍ରସ୍ତୁତି ବି ହେଲେଣି ମହାପ୍ରଭୁ। ଆପଣ ଯାହା ଆଗକୁ ଚାହିଁଛନ୍ତି ମହାପ୍ରଭୁ ସବୁ ଆପଣଙ୍କୁ କଲ୍ୟାଣ କରିବେ। ସେଇ ପ୍ରତିଶ୍ରୁତି ଦେଇ ଆମେ ଗଜପତିଙ୍କ ମହାରାଜାଙ୍କ ପାଖରୁ କାଲି ଫେରିବୁ।
ଏସବୁ ମଧ୍ୟ ବ୍ୟବସ୍ଥା ରହିଛି। ଆଜି ମନ୍ଦିର ଭିତରେ ଔଷଧ ଯୋଗେଇବୁ ଠାକୁରଙ୍କୁ ଏବଂ ସେ ଖଳି ମଧ୍ୟ ଯୋଗେଇବୁ। ମନ୍ଦିର ଭିତରେ ଆଜି ଖଳି ଲାଗିବ। ଆଉ ଯେଉଁ ଗୋଟେ ଖଳି ଲାଗି ହେବ, ସେ ସ୍ୱତନ୍ତ୍ର ଭାବେ ବିମଳାଙ୍କୁ ମଧ୍ୟରାତ୍ରିରେ ଜଳ ଯିବ। ତିନି ଘରେ ସ୍ୱତନ୍ତ୍ର ଭାବରେ ତିନି ଠାକୁରଙ୍କ ପାଇଁ ଖଳି ପ୍ରସ୍ତୁତ ହେବ।
ଦଶମୂଳ ମୋଦକ ଲାଗି ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ତେବେ ନେତ୍ରୋତ୍ସବ ଦିନ ତିନି ରଥର କନା ମଣ୍ଡଣୀ ହୋଇ ରଥତ୍ରୟକୁ ରଥ ଖଳାରୁ ଶ୍ରୀମନ୍ଦିର ସିଂହଦ୍ୱାରକୁ ଟାଣି ନିଆଯିବ। ଚତୁର୍ଦ୍ଧା ବିଗ୍ରହ ତିନି ରଥରେ ବିରାଜମାନ କରି ନବଦିନାତ୍ମକ ଘୋଷଯାତ୍ରାରେ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।